ନମସ୍କାର, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କ ଜନ୍ମଦିନ, ଗାନ୍ଧୀ ଜୟନ୍ତୀ। ଆପଣମାନେ ଦେଖନ୍ତୁ ପିଲାମାନେ କେମିତି ଭାବରେ ପାଳନ କରିଛନ୍ତି, ତାଙ୍କର ସ୍ଲୋଗାନ କେମିତି ଭାବରେ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ।
ପ୍ରିୟ ନେତା, ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ, ଅକ୍ଟୋବର 2। ସେଇ ଅକ୍ଟୋବର 2ରେ ଆମେ ସିଏ ଆମକୁ ଯାହା ଶିଖେଇଛନ୍ତି, ତାଙ୍କରି ନିର୍ଦ୍ଦେଶରେ ଆମେ କିଛି କରିବା ପାଇଁ ଏସବୁ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ବନେଇଛୁ। ରାସ୍ତାରେ ଗଲାବେଳେ ଏସବୁ ଯାହା ଯାହା କୁହାହେଇଛି, ସେସବୁ ବିଷୟରେ ନେଇକି ଆଲୋଚନା କରିବ, କହି କହି ଯିବ, ଜୋରରେ କହିବ, ଲୋକ ଜାଣିବେ ଯେ ହଁ, ପିଲାମାନେ ମଧ୍ୟ ସ୍ୱଚ୍ଛ ଭାରତ ବିଷୟରେ କହିବା ପାଇଁ ଆସିଛନ୍ତି। ଯେଉଁଠି ଟିକେ ମଇଳା ଦେଖିବା, ମଇଳାକୁ ସଫା କରିବା। ଆଉ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଆମ ଭିତରେ ଭେଦଭାବ ନ ରହୁ। ସଫା କରିବା ଅର୍ଥ ହେଲା ସ୍ୱଚ୍ଛ ମାନେ ପରିଷ୍କାର। ଇଏ ବଡ଼, ଇଏ ସାନ, ଇଏ କଳା, ଇଏ ଗୋରା, ଏସବୁ ଭେଦଭାବ ରହିବ ନାହିଁ। ତେଣୁ ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା। ଆମେ ଆଶା ରଖୁଛୁ ଯେତେ ଶୀଘ୍ର ସମ୍ଭବ 9ଟା ପୂର୍ବରୁ ସେଠି ଫେରିବା। ଏଠି ବସିଲା ପରେ ପିଲାମାନେ ଯଦି କିଛି କହିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି, କହିବେ, ତାଙ୍କୁ ସୁଯୋଗ ଦିଆଯିବ। ତେଣୁ ବର୍ତ୍ତମାନ ସମସ୍ତେ ଠିଆ ହୁଅ, ସାବଧାନ ପୋଜିସନରେ ଠିଆ ହୁଅ। ସାବଧାନ ପୋଜିସନ। ସଞ୍ଜୟ କୁହ।
ସାବଧାନ।
ଭାଇଙ୍କର କଥାଟା ସତ।
ନା। ସ୍ଲୋଗାନଟା।
ଶ୍ରୀମନ୍ଦିର ଦିଟା ଦାୟିତ୍ୱ ଦେଲେ ତୁ ଧରନି, ଖାଲି ତୁ ପଡ଼ିବୁ।
ସ୍ୱଚ୍ଛ ଥିଲା ପରିବେଶ ଆମର, ଖୁସିରେ ରହିବ ଆମ ସଂସାର। ଗାଁ, ବିଦ୍ୟାଳୟ, ଘର, ସହର, ରଖିବା ଏହାକୁ ସଫା ସୁତରା। ଆମ ଚାରିପାଖେ ଯେତେ ମଇଳା, ସଫା କରାଯିବ ନ କରି ହେଳା। ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ।
ଲାଇନରେ ରହିବ।
ରହିଯା,
ଲାଇନ ଦେଖ, 10 15ରେ ଯାଅ ସେମିତି।
ଏଠି ଆସ, ଦିଟା ଲାଇନ୍।
ମିଳିମିଶି ଶପଥ ନେବା, ଆମ ପରିବେଶ ସ୍ୱଚ୍ଛ ରଖିବା। ସ୍ୱଚ୍ଛ
କୁହ, କୁହ, କୁହ।
କହିବା ଆରମ୍ଭ।
ଆସ ମିଳିମିଶି ଶପଥ ନେବା, ଆମ ପରିବେଶ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ଥିଲେ ପରିବେଶ ଆମର, ଖୁସିରେ ରହିବ ଆମ ସଂସାର। ଗାଁ, ବିଦ୍ୟାଳୟ, ଘର, ସହର, ରଖିବା ଏହାକୁ ସଫା ସୁତରା। ଆମ ଚାରିପାଖେ ଯେତେ ମଇଳା, ସଫା କରାଯିବ ନ କରି ହେଳା। ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ।
ଟେକିଦେ, ଦେନେ ଚାଲିପାରିବୁ। ସେ।